ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବଜ୍ରପାତ ସତର୍କ ସୂଚନା। ୧୦ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ଯାଜପୁର, ନୂଆପଡା, ବଲାଙ୍ଗିର, କଳାହାଣ୍ଡି, କନ୍ଧମାଳକୁ ସତର୍କତା ଜାରି କରାଯାଇଛି। ସକାଳ ୮.୪୫ରୁ ଦିନ ୧୨.୪୫ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତା ୧୫ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡିଶାରେ ତାତି ଜାରି ରହିବ। ଏହା ସହ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତରପ୍ରଦେଶରେ ପୁଣି ଝଡ଼ ତୋଫାନ, ୧୬ରୁ ଅଧିକ ମୃତ। ଗତକାଲି ସନ୍ଧ୍ୟାରେ ୟୁପିର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ଯୋଗୁଁ ୧୬ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪୦ରୁ ଅଧିକ ଆହତ ହୋଇଛନ୍ତି। ବହୁ ସଂଖ୍ୟାରେ ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ସମସ୍ୟା ସୃଷ୍ଟି ହୋଇଛି। ଏଟାୱାରେ ୪ ଜଣ, ଅଲିଗଡ଼ରେ ୩ ଜଣ ଏବଂ ମଥୁରା ଜିଲ୍ଲାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଆଗ୍ରା ଏବଂ ଫିରୋଜାବାଦରେ ୫ ଜଣଙ୍କର ମୃତ୍ୟୁ ଘଟିଛି। କାନପୁର ଜିଲ୍ଲାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏଟାୱା ଏବଂ ଆଗ୍ରାରେ ପ୍ରାୟ ୨୦୦ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। କର୍ଣ୍ଣାଟକ ଗସ୍ତ ଫେରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ସ୍ଥିତି ସମୀକ୍ଷା କରିଛନ୍ତି। ଗତ ସପ୍ତାହରେ ୟୁପିର ୨୨ଟି ଜିଲ୍ଲାରେ ଝଡ଼ ତୋଫାନ ଏବଂ ବଜ୍ରପାତ ହେତୁ ୭୩ ଜଣଙ୍କର ମୃତ୍ୟୁ ଘଟିଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଲାଇଭ୍। ବର୍ତ୍ତମାନ ସମୟ ହେଉଛି ଏକ।